କିସ୍ରେ ଆଦିବାସୀ ଛାତ୍ର ମୃତ୍ୟୁକୁ ନେଇ ବଡ଼ ଖୁଲାସା। ପାଇଖାନାରେ ପଡ଼ି ମୃତ୍ୟୁ ନୁହେଁ, ତଣ୍ଟି ଚିପି ମାରି ଦିଆଯାଇଥିଲା। ଡାଲି ପଡ଼ିଯିବାରୁ ଘଟିଥିଲା ଜଘନ୍ୟ କାଣ୍ଡ। ତିନି ଛାତ୍ରଙ୍କୁ ଅଟକ ରଖି ଇନଫୋସିଟି ଥାନା ପୋଲିସର ତଦନ୍ତ। ତେଣେ ମୋହନ ସରକାରଙ୍କୁ ନ୍ୟାୟ ମାଗିଲେ ପରିବାର ଲୋକେ। ଆଦିବାସୀ ଛାତ୍ରଙ୍କ ହତ୍ୟା ମାମଲାକୁ ଜାଣି ଚାପିଥିଲେ କି କିସ୍ କର୍ତ୍ତୃପକ୍ଷ? ସତକୁ ଲୁଚାଇଥିଲେ କି କିସ୍ ଓ କିମ୍ସ? ମାଳମାଳ ପ୍ରଶ୍ନ ଭିତରେ ଦୁଇ ଅଧିକାରୀଙ୍କୁ ଇନଫୋସିଟି ପୋଲିସ ଉଠାଇ ଆଣି ଚଳାଇଛି ଜେରା। ସେପଟେ କିସ୍କୁ ଯାଇ ତଦନ୍ତ କରିବେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ। କଂଗ୍ରେସରୁ ମହମ୍ମଦ ମୁକିମ ବିଦା ପରେ ସୋଫିଆଙ୍କ ପ୍ରଥମ ପ୍ରତିକ୍ରିୟା। ପୂର୍ବରୁ ଯେମିତି କଂଗ୍ରେସ ଚାଲିଥିଲା, ଆଗକୁ ସେମିତି ଚାଲିବ। ବିଧାୟିକା ହିସାବରେ ଆମେ ଲୋକଙ୍କ ସହିତ ରହିଛୁ। ଦେବଗଡ଼ ବନ୍ଦ ବେଳେ ଉତ୍ତେଜନା। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକାଇ ଭଙ୍ଗାରୁଜା, ଉଠାଇ ନେଲା ପୋଲିସ। ଉତ୍ତେଜନା ଜାରି। ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ଦିଆଯାଇଛି 12 ଘଣ୍ଟିଆ ବନ୍ଦ ଡାକରା। ପୁରୀ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ଘଟଣା। ସୁରକ୍ଷା ନେଇ ଉଠିଲା ବଡ଼ ପ୍ରଶ୍ନ। ଥାନାରେ ମାମଲା ରୁଜୁ ପରେ ପୋଲିସର ତନାଘନା। ଆଇନରେ ପରିବର୍ତ୍ତନ ସହ କଡ଼ା ନିୟମ ଲାଗୁ ଦାବି କଲେ ସେବାୟତ। ଡାକ୍ତରଖାନାରେ ଡାକ୍ତରଙ୍କ ଉତ୍ପାତ। ଚିକିତ୍ସା ପାଇଁ ଯାଉଥିବା ରୋଗୀଙ୍କୁ ଚିତ୍କାର କରି ନାଲି ଆଖି ଦେଖାଉଛନ୍ତି। କର୍ମଚାରୀଙ୍କୁ ବି ଦୁର୍ବ୍ୟବହାର କରୁଛନ୍ତି ଡାକ୍ତର। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ସଙ୍ଗୀନ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ ରୋଗୀ ଏବଂ ସମ୍ପର୍କୀୟ। ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ ପକ୍ଷୀ ଗଣନା। ଚିଲିକା, ନଳବଣ, ମଙ୍ଗଳାଯୋଡ଼ି, ହୀରାକୁଦ, ନନ୍ଦନକାନନରେ ହେବ ଗଣନା। ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।